ଗରିବ,ଚାଷୀ, ଖଟିଖିଆ ମୂଲିଆମାନଙ୍କର ଆୱାଜକେ ସରକାରର କାନକେ ପହଞ୍ଚାବାର ଲାଗି ଧମ୍ମଚକ୍ର ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ और ବେଲ୍ ବଟନ୍ ବଜେଇ ଦଉନ୍, ତାକି ଘରେ ବସିକରି ଆମର ସବୁ ଖବର ଆପଣଙ୍କର ପାଖକେ ପହଞ୍ଚି ପାରିବ। ଧମ୍ମଚକ୍ର ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆମର ଇ ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍ ଓଡ଼ିଶା ଖାସ କରି ଗରିବ,ଚାଷୀ ମାନଙ୍କର ଯେନ୍ ସମସ୍ୟା ଅଛି, ସେ ସମସ୍ୟାକେ ପ୍ରଶାସନର କାନକେ, ସରକାରର କାନକେ ପହଞ୍ଚାବାର ଲାଗି ଆମର ଏଇ ଚ୍ୟାନେଲଟା ତିଆରି ହେ। ଆପଣମାନେ ମୋତେ ସହଯୋଗ କରୁନ୍। ଯେନ୍ଠାନେ ବି ଯଦି ଲୋକମାନଙ୍କର ଉପରେ ଶୋଷଣ ହେଉଛି, ଅନ୍ୟାୟ ହେଉଛି ବୋଲେ ସେଟାକେ ଆପଣ ଭିଡ଼ିଓ କରିକରି ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରବେ। ଆଉ ଆପଣମାନେ ଯଦି ଏ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ବୋଲେ ସଭେ ସବସ୍କ୍ରାଇବ୍ କରୁନ୍, ଅଧିକରୁ ଅଧିକ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଆଉ ମୋତେ ସହଯୋଗ କରି କରି ଉତ୍ସାହିତ କରୁନ୍। ବର୍ଷା ଆରମ୍ଭ ହୋଇଯାଇଛେ ଆଉ ଚାଷୀର ଧାନ ବିକ୍ରି ନାଇଁ ହେବାର୍ ତେଲ୍। ବିଭିନ୍ନ ମଣ୍ଡି ମାନକେ ଦେଖବାର୍କେ ଗଲେ ହଜାର ହଜାର ପ୍ୟାକେଟ୍ ଧାନ ମାନେ ପଡ଼ିଛେ, ଖୁଲା ଆକାଶର ତଲେ ପଡ଼ିଛେ ଆଉ କେତେ ଜାଗାରେ ଗଜା ହେଇଗଲାନ। ହେଲେ ସବୁନର ପ୍ୟାକ୍ସ ସେକ୍ରେଟାରୀ ତଥା ମାର୍କେଟ ୟାର୍ଡ଼ର RMC କର୍ମଚାରୀମାନେ କହୁଛନ୍ ଯେ ମିଲର୍ସ ମାନେ ଗାଡ଼ି ନାଇଁ ପଠାବାର୍ ଗୁନୁ ଧାନ ନାଇଁ ଉଠି ପାରବାର୍ ବୋଲି କହୁଛନ୍। କିନ୍ତୁ ସରକାର ମିଲର୍ସ ମାନଙ୍କର ଉପରେ କେହନି ପଦକ୍ଷେପ ନେଇ ନାଇଁ ପାରବାର୍, ଯେନ୍ଥିର୍ ଲାଗି ମିଲର୍ସ ମାନେ ମନମାନି କରୁଛନ୍। ତ ମିଲର୍ସ ମାନେ ମନମାନି ଏଥିର୍ ଲାଗି କରୁଛନ୍ ଯେ ବିଭିନ୍ନ ସମୟରେ ଯେନ୍ ରାଜନୈତିକ ଦଳ ଗୁଡ଼ାକ ଅଛନ୍ ତଥା ବିଭିନ୍ନ ଯେନ୍ ସଂଗଠନ, ସାମାଜିକ ସଂଗଠନ ମାନେ ଅଛନ୍, ନିଜର କେହନି ବି ପ୍ରୋଗ୍ରାମ କଲେ, ନିଜର ଆନୁଷ୍ଠାନିକ କାର୍ଯ୍ୟକ୍ରମ ମାନେ କଲେ ମିଲ୍, ଖାସ କରି ମିଲ୍ ମାନକେ ଚାନ୍ଦା ମାଗି ଯାଏସନ୍। ଆଉ ପଇସାଟା ଗୋଟେ ଏନ୍ତା ଜିନିଷ ଆଏ ଯେ କେହନି ଗଛ ଖୁଟେ ନାଇଁ ଫଲେ କି କେନୁ ତୁଲି ଆନବାରଟା ନାଇଁ ହୁଏ, ସେ ଯେନ୍ନୁ ଆନିକିରି ବି ହଉ ପଇସା ଦେବା। ଆଉ ଯଦି ଜଣେ ଦେଲା ବୋଲେ ସେ ପଇସାକେ ଅସୁଲି ସିଓର କରବା। ତ ଆଏ ଯେନ୍ ଲୋକମାନେ ଆଜ ପୀଡ଼ିତ, ଯେନ୍ମାନଙ୍କର ଧାନ ନାଇଁ ଉଠି ପାରବାର୍, ଯେନ୍ ଚାଷୀମାନେ ହଇରାଣ ହଉଛନ୍, ସେମାନେ ଜାନବାର୍ କଥା। ମୋର ବ୍ୟକ୍ତିଗତ ଯେ ଆଜ୍ ସେମାନଙ୍କ ଯେନ୍ ବିଭିନ୍ନ ସମୟରେ ମିଲ୍ ମାନଙ୍କରନୁ ଚାନ୍ଦା ଯେନ୍ ଆନୁଛନ୍ ତଥା ସରକାରୀ ଦଳ ହଉ କି ବିରୋଧୀ ଦଳ ହଉ, ଯେନ୍ ନେତାମାନେ ଅଛନ୍, ଫ୍ରିରେ ଯେନ୍ ଭୋଟ ସମିଆକେ ଫ୍ରି ନ ମଦ, ମାଂସ, ମଟର ଗାଡ଼ି ଯେନ୍ ପଠାସନ୍, ସେ ସବୁ ଇହାଦେ ଅସୁଲି ହଉଛି, ସେ ସବୁ ଇହାଦେ ଅସୁଲି ହଉଛେ, ସେନ୍ତା ବୋଲିକିରି ଧରାଯିବା। ନହେଲେ ମିଲର୍ସ ମାନଙ୍କର ଉପରେ କାଁ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରି ନାଇଁ ପାରତେ ସରକାର? ମିଲର୍ସ ମାନେ ଏତେ ମନମାନି କାହା ଲାଗି କରତେ? KMS rule ହିସାବେ ପ୍ୟାକ୍ସ ଆଉ RMCର ଅଣ୍ଡରରେ ଚାଷୀ ଥାଇ କରି ସବୁ କଟନୀ ଛଟନୀ ହେବାର କଥା। ହେଲେ ନା କେ ଯାହା ମାର୍କେଟ ୟାର୍ଡ଼ ଅଛେ, ସେଠାନେ କିଛି ନାଇଁ ହେବାର୍, ସବୁ କଟନୀ ଛଟନୀ ମିଲର ଧାନ ମିଲ୍କେ ଗଲା ପରେ ହଉଛି। ତ ସେନ କାଣା ହଉଛେ କି ବେପାରୀମାନେ ଯଦି ମଧ୍ୟସ୍ଥି ନାଇଁ ହେଲେ ବୋଇଲେ ଗୋଟେ ସାଧାରଣ ଚାଷୀଟେ ଧାନ ବିକି ନାଇଁ ପାରେ, ଇହାଦେର ସିଷ୍ଟମ୍। ଆଉ ଯେନ୍ ମଣ୍ଡିକେ ବି ଯଦି ଯିବେ ବୋଇଲେ ସେନ ଚାଷୀ କମ୍, ବେପାରୀ ବେଶୀ ଅଛନ୍। ତ ବେପାରୀମାନେ ମିଲର୍ସ ମାନଙ୍କର ଏଜେଣ୍ଟ ହେଇଛନ୍ ଆଉ ସେ ବେପାରୀମାନେ ଚାଷୀମାନଙ୍କରନୁ ଅଣ୍ଡର ରେଟ୍ରେ ଧାନ କିଣୁଛନ୍ ଆଉ ଚାଷୀମାନଙ୍କୁ ହଇରାଣ କରୁଛନ୍। ଆଉ ଏଥି ଖାଲି ବେପାରୀର ଦୋଷ ନାଇନ, ଇନ ବେପାରୀ, ମିଲର୍ସ, ପ୍ୟାକ୍ସ, RMC କର୍ମଚାରୀ ସମସ୍ତେ ମିଳିମିଶି କରି ଇନ ଭାଗ ବଟା ଖାଉଛନ୍, ଯେନ୍ଥିର୍ ଲାଗି ଆଜ ଧାନ ଉଠି ନାଇଁ ପାରବା। ଜୁନ୍ 15 ହେବାର୍କେ ଗଲାନ, ବର୍ଷା ସିଜନ୍ ଆରମ୍ଭ ହେଇଗଲାନ, ସବୁ ମାର୍କେଟ ୟାର୍ଡ଼ ମାନକେ ହଜାର ହଜାର ପ୍ୟାକେଟ୍ ଧାନ ପଡ଼ିছে। ସେ ଚାଷୀ ଧାନ ବିକବା କେବେ ଆଉ ତାର ଯେନ୍ ଭୂତି ଭୂତିଆର କରିଛେ ସେମାନଙ୍କୁ ପଇସା ଦେବା କେବେ? ଆଉ ଯେନ୍ କିସ୍ମେ ବର୍ଷା ଆରମ୍ଭ ହୋଇଗଲାନ, ଧାନ ଭିଜି ଗଲେ କଟନୀ ଛଟନୀ କରବାର୍ ଲାଗି ମିଲର୍ସ ମାନଙ୍କୁ ଆର୍ ସୁଯୋଗ ମିଳିଯିବା। ତ ଇନୁ ଲୋକମାନେ ସଚେତନ ହେବାର କଥା ଯେ ଫ୍ରି ଜିନିଷ ଖାଇଲେ କାଣା ଦଶା ମିଲ୍ସି।